କରିବା ଠାକୁର ଘର ପୂଜାରୁ। ସକାଳୁ ଗାଧୋଇ ସାରି ଠାକୁର ପୂଜା ବି ସରିଯାଇଛି। ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ ଜଣାଉଛି, କଳ୍ପନା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ନମସ୍କାର ମଧ୍ୟ କରୁଛି। ଆଉ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଭଲ ବଢ଼ିଆ ରେସିପି ସହିତ ଆଜି ଏନ୍ଜୟଫୁଲ୍ ମୋମେଣ୍ଟ ଆଉ ବହୁତ ଭଲରେ ବ୍ଲଗ୍ଟା ହିଁ ଷ୍ଟାର୍ଟିଂ କରିବା। ଏ ଦେଖିପାରୁଛନ୍ତି, ମୋ ପାଖରେ ପନିର ଅଛି କିଛି। ଏଟାକୁ ମୁଁ ଘରେ ନିଜେ ତିଆରି କରିଥିଲି ପନିର। ସେଇ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇନି, ପରେ କେତେବେଳେ ଦେଖେଇଦେବି, ମୋ ଲିଙ୍କରେ ବି ଦେଇଦେବି। ପନିର ଦେଖୁଛନ୍ତି, ମୁଁ ଘରେ ନିଜେ ତିଆରି କରିଥିଲି। ଏଇଟା ପ୍ରାୟ 150-200 ଗ୍ରାମର ପନିରଟା ଅଛି। ମୁଁ ଆକୁ ଛୋଟ ଛୋଟ ପିସ୍ କରିକି କାଟିବି। ଆଜି ପନିର ରେସିପି କରିବା ଆଉ ଭେଜ୍ ବିରିୟାନୀ। ଦେଖନ୍ତୁ, ଏଟାକୁ ଛୋଟ ଛୋଟ ପିସ୍ କରିକି କାଟୁଛି। କ'ଣ କି ମୁଁ ପନିର ମଟର ବି କରିବା ପାଇଁ ରେସିପି ମୋର ଟାର୍ଗେଟ୍ ଥିଲା, ହେଲେ ମଟରଟା ମୁଁ ଟିକେ ପାଣିରେ ଭିଜେଇ ନଥିଲି, ମୋର ମନେ ନାହିଁ। ଖାଲି ମୁଁ ପନିର ଆଳୁ ଏମିତି ଦେଇକି ଗୋଟେ ରେସିପି କରିବି। ପନିର କାଟି ବି ଦେଇଛି, ଏଗୁଡ଼ା ସବୁ ଏଇ ବାଉଲିରେ ରଖିଦେଇଛି। ଆୟୁଷ ଆସିଲା, ଆୟୁଷ ନଟଖଟି ସାଇକେଲ ଫାଇକେଲ କରିକି ଆସିଛି, ଝାଳ ନାଳ ହେଇକି କେମିତି ହେଇଯାଇଛି। ଏତିକି ପନିର କାଟିଦେଲି, ଦେଖନ୍ତୁ ଏ ବାଉଲିରେ। ଏବେ ଆମେ ୟାକୁ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ମୋ କିଚେନ୍ ରୁମ୍କୁ, ରେସିପି ହେବ। ରଖିଦେଇଛି ଟମାଟୋ, ପିଆଜ, ଲୁଣ, ଚିଲି ପାଉଡ଼ର, ହଳଦୀ, ଏତିକି ସବୁ କଟା ହେଇଯାଇଛି। ତାପରେ ଆମେ ତରକାରୀ ଷ୍ଟାର୍ଟ ବସେଇ ଦେଇଛି। ତାପରେ ଏବେ ଆମେ ସାଙ୍ଗମାନେ ରୋଷେଇ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପିଆଜକୁ ପକେଇଦେବି। ତେଲ ଗରମ ହେଇ ଆସିଲାଣି। ଗରମ କରି ଆଳୁକୁ ଟିକେ ଭାଜି ନେବେ। 2-3 ମିନିଟ୍ ପାଖାପାଖି ଆଳୁ ଟିକେ ଭାଜି ହେଇ ଆସିଲେ ତାକୁ ପ୍ଲେଟ୍କୁ ବାହାର କରିଦେବେ। ହେଲା, ମୁଁ ପିଆଜ କେମିତି ପକେଇଦେଲି। ତାପରେ ପିଆଜ ଟିକେ ଅଳ୍ପ ଗୋଲ୍ଡେନ୍ କଲର୍ ହେଇ ଆସିଲେ ତାପରେ ମସଲା। ଫ୍ରେଣ୍ଡସ୍, ମୁଁ ଅଦା ରସୁଣ ପେଷ୍ଟ ରଖିଛି ପନିର ପାଇଁ, ପକେଇ ଦେଇଛି। କିଛି ସମୟ ୟାକୁ ଘାଣ୍ଟିବା। ହେଇଗଲା ପରେ ଟମାଟୋ, ଲୁଣ, ଚିଲି ପାଉଡ଼ର ଏମିତି ସବୁ ଆଡ଼୍ କରିଦେଲି, ଯେଉଁ ସବୁ ମସଲା ମୁଁ ପ୍ଲେଟ୍। ତାପରେ ପନିର ଆଉ ଆଳୁ ଆମେ କଷିବା। ହାଲକା ଟିକେ ଗରମ ପାଣି ଦେଇଦେବା। ମିନିଟ୍ ପାଖାପାଖି ଛାଡ଼ିଦେବା। ହେଇ ଆସିଲା ପରେ ପନିର ଆଉ ଭାଜିକି ରଖିଥିବା ଆଳୁକୁ ପକାଇଦେବା। କେମିତି ଫୁଟି ହେଇଗଲାଣି, ମାନେ ହେଇ ଆସିଲାଣି। ଏବେ ଆମେ ଆଳୁ ଆଉ ପନିରକି ପକାଇଦେବା। କେମିତି ମୁଁ ଗୋଟା କଞ୍ଚା ପନିର ଏଟାକୁ ତେଲରେ ଛାଣିନି, ଏମିତି ପକାଇ ଦେଇଛି, ଆଳୁ ବି ପକାଇ ଦେଇଛି। ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଫ୍ରେଣ୍ଡସ୍। ପନିର ମସଲା ଅଛି, ପନିର ମସଲାକୁ ବି ପାଖାପାଖି ହେଇ ଆସିଲାଣି, ଆଉ 2 ମିନିଟ୍ ପାଖାପାଖି ପରେ ହେଇଯିବ। ଏବେ ଆମେ କ'ଣ କରିବା ନା ଟିକେ ଗରମ ପାଣି ଦେଇଦେବା। ଫ୍ରେଣ୍ଡସ୍, ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ମାନେ ଗୋଟେ ଗ୍ଲାସ୍ ପାଖାପାଖି ଦେଇଦେଲି। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ପାଣି ନେବେ। ଯଦି ବି ଆପଣମାନେ ଝୋଳ କରିବା ପାଇଁ ନ ଚାହାନ୍ତି, ତାହେଲେ ଅଳ୍ପ ପାଣି ବ୍ୟବହାର କରିପାରିବେ। ମୁଁ ଏତିକି ପାଣି ନେଇଯାଇଛି। ଏଇଟା ଟିକେ ଫୁଟି ହେଇ ଆସିଲେ ତାପରେ କିଛି ଧନିଆ ପତ୍ର କାଟି ନେଇଛି। ତାପରେ ଏଟାକୁ ଆମେ ପକେଇଦେବା। ଫୁଟି ହେଇ ଆସିଲାଣି, ପକେଇଦେଲି ଧନିଆ ପତ୍ର। ଆମର ଏବେ ପ୍ରସ୍ତୁତ ହେଇଯାଇଛି ପନିର ଆଳୁ କରି ଆଉ ଭାତ, ଏମିତି ଗୋଟେ ଭଜା ବି କରିଥିଲି। ଦେଖିପାରୁଛନ୍ତି, ପ୍ଲେଟ୍ରେ ମୋର ଅଛି ପନିର। ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି ଆଉ ତାଙ୍କୁ ବି ଫୋନ୍ କରିଥିଲି ଆସି ଖାଇବେ ବୋଲି, ସେ ଟିକେ ବିଜି ରହିଗଲେ, ଆସିପାରିଲେନି। ମନଟା ଟିକେ ଦୁଃଖ ହେଲା। ଆଉ ତାଙ୍କ ପାଇଁ ଏଇ ରେସିପିଟା ମୁଁ ବନେଇଥିଲି, ସେ ତ ଆସିପାରିଲେନି, ମୋତେ ଏକା ତ ଖାଇବା ପାଇଁ ପଡ଼ିବ ନା। ମୁଁ କେମିତି ଖାଉଛି, ଆପଣମାନେ ଆସନ୍ତୁ ଖାଇବେ, କେମିତି ଟେଷ୍ଟି ହେଇଛି। ୟମ୍ମି, ୱାଓ, ଫୁଲ୍ ବୋବାଲ ଟେଷ୍ଟି, ପୁରା ଜମିଗଲା, ମଜା ଆସିଗଲା। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ ଆଉ ଟେଷ୍ଟ କରିକି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଥରେ କହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye friends. Natasha ବି ଫୁଲ୍ ଏନ୍ଜୟ କରୁଛି। ନତାଶା ପୁରା ବିରିୟାନୀ ବନେଇ ଦେଖନ୍ତୁ କେମିତି ନଟଖଟି ହେଉଛି। ମୁଁ ଏମିତି ତାକୁ ସବୁବେଳେ ଛିଡ଼ା କରିକି ଖାଏ।